ପ୍ରଣାମ। ସାଇ ଟ୍ରଷ୍ଟ ଓଡ଼ିଶା କାର୍ଯ୍ୟ କରୁଥିବା ସମସ୍ତ ପ୍ରତିନିଧିମାନଙ୍କୁ ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ତରଫରୁ ଅଶେଷ ଶ୍ରଦ୍ଧେୟ ଶୁଭେଚ୍ଛା ସହ ସମସ୍ତଙ୍କୁ ସାଇରାମ ଜଣାଉଛି। ଓଡ଼ିଶାର ଆଜିର ଏହି ବାର୍ତ୍ତା ପ୍ରସଙ୍ଗକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ସାଇରାମ। ବହୁ ପ୍ରତୀକ୍ଷିତ ଯୋଜନାର ସଫଳ ରୂପାୟନ ପାଇଁ ଆମେ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଯେଉଁ ସଂଗ୍ରାମ ଜାରି ରଖିଥିଲୁ, ଗତ 25 ତାରିଖରେ କମିଶନ ସେରେମନିର ଯେଉଁ ପର୍ବ ଆମେ କରିଥିଲୁ ଏଠାରେ, ସେଥିରେ ଆମେ କିଛି ଚେକ୍ ବଣ୍ଟନର ବ୍ୟବସ୍ଥା ରଖିଥିଲୁ। ତାପରେ ପରେ ଅନେକ କଥା ଆମର ଡେଟ୍ ଫେଲୁଅର୍ ହେଇଛି, କିନ୍ତୁ ଆମେ ଯେଉଁ ଜିନିଷକୁ ଅପେକ୍ଷା କରିଥିଲୁ, ଆଜି ସେଇ ସମସ୍ତ ଜିନିଷ, ସେ ଡକୁମେଣ୍ଟ ଆମ ପାଖରେ ହସ୍ତଗତ ହେଇଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଆମେ general power of attorney, GPA, ଏଠିକାର ଆପଣ ଦେଖନ୍ତୁ, ଇଏ ହେଲା GPA, general power of attorney, ଯେଉଁଟାକି ଆମେ ସୁପ୍ରିମକୋର୍ଟରେ ଆମେ କରିଛୁ। ଏଇଟା ଡିସିଙ୍କ ନାମରେ କରାଯାଇଛି। ପ୍ରତ୍ୟେକ ଜିଲ୍ଲାର ଡିସି ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣିରେ ସାମିଲ କରାଯାଇଛି। ଇଏ ଦେଖନ୍ତୁ, ଆମେ ଓଡ଼ିଶାର 30ଟି ଜିଲ୍ଲାରେ 30ଟି ବ୍ରାଞ୍ଚ ମାଧ୍ୟମରେ ପ୍ରକଳ୍ପ ଦେବା ପାଇଁ ସାରା ଓଡ଼ିଶାର ସମସ୍ତ କର୍ମୀମାନଙ୍କୁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ତେଣୁ ଏକ ବ୍ରାଞ୍ଚ did ଦେଖନ୍ତୁ, ଇଏ ହେଲେ ବ୍ରାଞ୍ଚ did. ତ ଆମେ ବ୍ରାଞ୍ଚ did ମାଧ୍ୟମରେ 21 ପେଜ୍ ସମ୍ବଳିତ ଏ ବ୍ରାଞ୍ଚ did ଦେଖନ୍ତୁ। ଏ ବ୍ରାଞ୍ଚ did ମାଧ୍ୟମରେ ଆମେ ନିଶ୍ଚିତ ରୂପେ ପ୍ରତ୍ୟେକ ଜିଲ୍ଲାରେ ବ୍ରାଞ୍ଚ କରି ଆମେ ପ୍ରକଳ୍ପର ନିଶ୍ଚିତ ରୂପେ ଆପଣମାନଙ୍କୁ ଦେବୁ। ନମ୍ବର 3, ଏ ହେଉଛି letter of engagement. Letter of engagement ସମସ୍ତ ଜିଲ୍ଲାକୁ ଲେଟର ଅଫ୍ ଏନଗେଜମେଣ୍ଟ ମାଧ୍ୟମରେ ଆମେ ନିଶ୍ଚିତ ସାମିଲ କରିବୁ ଏଥିରେ। ଏହାପରେ ଏ ତିନୋଟି ଜିନିଷ ସଫଳତା ପାଇଲା ପରେ ଆପଣମାନଙ୍କୁ ଏକ ସାଙ୍କସନ୍ ଲେଟର ଆଜି ହିଁ ଆମେ ଦେଉଛୁ। ତ ଦେଖନ୍ତୁ, କେଉଁ କେଉଁ ଜିଲ୍ଲାକୁ ଦିଆଗଲା, କେଉଁ କେଉଁ ଜିଲ୍ଲା ପାଇଲେ, ତାହା ନିଶ୍ଚିତ ରୂପେ ଆଜିର ଦିନରେ ଆପଣଙ୍କୁ ସର୍ବଜନୀନ କରି ଆପଣମାନଙ୍କ ସେବାରେ ଆମେ ନିଜକୁ ନିୟୋଜିତ କରିବାକୁ ଚାହିଁଛୁ। ଏଥିପାଇଁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବକ ଜିଲ୍ଲା ପାଇଁ general power of attorney, branch deed ଏବଂ letter of engagement, sanction letter, ଏଇ ଚାରୋଟି ଜିନିଷ ପ୍ରସ୍ତୁତି କରିସାରିଛୁ। ଏହା ସମସ୍ତ ଜିଲ୍ଲାକୁ ଡିସିମାନଙ୍କ ମାଧ୍ୟମରେ ଦିଆଯିବ। ନିଶ୍ଚିତ ରୂପେ ଖୁବ୍ ନିକଟରେ ଆରମ୍ଭ ହେଇଯିବ ଓଡ଼ିଶାର କମିଶନ ସେରେମନି। ନିହାତି ରୂପେ ଆପଣମାନଙ୍କୁ ଆମେ କମିଶନ ସେରେମନି ଦେବୁ। ଅନେକ ବିଳମ୍ବ ହୋଇଯାଇଥିଲେ ମଧ୍ୟ ଏଇଥର ନିଶ୍ଚିତ ରୂପେ ଆପଣମାନେ କମିଶନ ସେରେମନି ପାଉଛନ୍ତି। ସମସ୍ତ ଜିପି ଭଉଣୀମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ସମସ୍ତଙ୍କୁ ଆମର ସାଇଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ତରଫରୁ ଅଶେଷ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଦୀର୍ଘ ଦିନ ଧରି ବହୁ ମାନେ ଆପଣମାନେ ଅପେକ୍ଷା କରିଛନ୍ତି, ତେଣୁକରି ଆପଣଙ୍କୁ ଧନ୍ୟବାଦ। ସମସ୍ତ ମା ମାନେ ନିଶ୍ଚିତ ରୂପେ କମିଶନ ପାଇବେ ଏବଂ ସମସ୍ତେ ଆବଶ୍ୟକ ଯାହାର ଯେତିକି ବେବି ଅଛନ୍ତି, ସମସ୍ତେ ଫୁଡ଼୍ ପାଇବେ। ଆମର କମ୍ପାନୀ ସହିତ, ନେସ୍ଲେ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ହିନ୍ଦୁସ୍ତାନ ଲିଭର ସହିତ ଆମର ଚୁକ୍ତିନାମା ସରିଛି ଏବଂ ଯାହା ହେଉ ଆମେ ସେମାନେ ମାଲ ଦେବା ପାଇଁ ରାଜି ହେଇଛନ୍ତି। ତେଣୁ ଆମେ ନିଶ୍ଚିତ ରୂପେ ବେବି ଫୁଡ଼ର ଯେଉଁ ପ୍ରଡ଼କ୍ଟ ଗୁଡ଼ିକ ହେଲା ନା, ଆମର Horlicks, mother Horlicks, Cerelac step 1 to step 5, Dexolac Lactogen, Nestum rice, ଏଇଭଳି କିଛି ଖାଦ୍ୟ ଆମେ ନିଶ୍ଚିତ ରୂପେ ଯେଉଁଟାକି WHO approval ଯୁକ୍ତ ଫୁଡ଼୍ସ ଗୁଡ଼ା ନିଶ୍ଚିତ ରୂପେ ଆମେ 0ରୁ 3 ବର୍ଷ ମଧ୍ୟରେ ସମସ୍ତ ଶିଶୁମାନଙ୍କୁ ମାଗଣାରେ ଯୋଗାଇ ଦେବୁ ଏବଂ ଗର୍ଭବତୀ ମାଆମାନଙ୍କୁ ନିଶ୍ଚିତ ମାସକୁ ଦୁଇ ଗୋଟି ହର୍ଲିକ୍ସ, ମଦର ହର୍ଲିକ୍ସ ନିଶ୍ଚିତ ଆମେ ସାଇଟ୍ରଷ୍ଟ ଓଡ଼ିଶା ତରଫରୁ ଯୋଗାଇ ଦେବୁ। ଏବଂ ସମସ୍ତେ ଯାହାର ଯେତିକି କମିଶନ ହେଇଥିଲା ଏବଂ ଯେଉଁ ଅନୁପାତରେ ପ୍ରତ୍ୟେକ ଆସିଷ୍ଟାଣ୍ଟ କୋର୍ଡ଼ିନେଟର ପିଛା 70 ଟଙ୍କା ଏବଂ ଜିପି କୋର୍ଡ଼ିନେଟର 230 ଟଙ୍କା ଏବଂ ବ୍ଲକ ବିସି 30 ଟଙ୍କା ଏବଂ ଡିସି 11 ଟଙ୍କା ଏବଂ ମ୍ୟାନେଜିଂ ଟ୍ରଷ୍ଟି 15 ଟଙ୍କା, ଏହି ଅନୁପାତରେ ଆପଣମାନେ ନିଶ୍ଚିତ ରୂପେ କମିଶନ ପାଇବେ। ତେଣୁ ଆମକୁ ଶେଷ ଚୁକ୍ତିନାମା ହେଲା, ଲେଟର ଅଫ୍ ଏନଗେଜମେଣ୍ଟ, ଏହି ମାଧ୍ୟମରେ ଆମେ ଆପଣମାନଙ୍କ ପାଖକୁ ଯାଉଛୁ। ନିଶ୍ଚିତ ରୂପେ ଓଡ଼ିଶାରେ ପ୍ରଥମେ ମୁଖ୍ୟ କାର୍ଯ୍ୟାଳୟଠାରେ ଏହି କମିଶନ ପର୍ବର ସେରେମନିର ଶୁଭାରମ୍ଭ କରାଯିବ। ଏଥିରେ ଅନେକ ଜିଲ୍ଲାର କିଛି ପ୍ରତିନିଧି, ସମସ୍ତ ଜିଲ୍ଲାର କିଛି ପ୍ରତିନିଧି ଭାଗ ନେବେ। ଏଥିପାଇଁ ଆଜି ଆମେ ପ୍ରତ୍ୟେକ ଜିଲ୍ଲାର ଜଣେଇବୁ କେଉଁ ଜିଲ୍ଲାରୁ କେତେ ପ୍ରତିନିଧି ଆସିବେ। ତାପରେ ନିଶ୍ଚିତ ଏଇଠାରେ ଆମେ ଆପଣମାନଙ୍କର ଯାହା ଜିଲ୍ଲାର ପ୍ରାପ୍ୟ ଥିବ, ସମସ୍ତ ପ୍ରାପ୍ୟ ଦେଇ ଆପଣଙ୍କ ପ୍ରତ୍ୟେକ ଜିଲ୍ଲାରେ ବଣ୍ଟନ ବ୍ୟବସ୍ଥାକୁ ସକାରାତ୍ମକ ରୂପ ଦେବୁ। ତ ଆମେ ଏଥିପାଇଁ ସାଇଟ୍ରଷ୍ଟ ଓଡ଼ିଶାର କିଛି ଡିସି ଏବଂ କିଛି ସମସ୍ତ ମ୍ୟାନେଜିଂ ଟ୍ରଷ୍ଟିମାନେ ଆଜିର ଡେଟ୍ରେ ଉପସ୍ଥିତ ରୁହନ୍ତୁ। ଆଜି ଏକ କୋର୍ କମିଟିର ଏକ ବୈଠକ ନିର୍ଦ୍ଧାରିତ ହୋଇ ନିଶ୍ଚିତ ରୂପେ ୟାର କେମିତି କାର୍ଯ୍ୟ କରାଯିବ, ତାର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିବ। ଏବଂ ଆଜିର ଦିନଟି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ସାରା ଓଡ଼ିଶାର ସମସ୍ତ ପ୍ରତିନିଧିଙ୍କ ପାଇଁ। ସାଇଟ୍ରଷ୍ଟ ଓଡ଼ିଶାରେ ଯୋଡ଼ି ହେଇଥିବା, କାର୍ଯ୍ୟ କରୁଥିବା ଶିଶୁ ଖାଦ୍ୟ ପ୍ରକଳ୍ପର ସମସ୍ତ ପ୍ରକାର ପ୍ରତିନିଧିଙ୍କ ପାଇଁ ଏକ ମହତ୍ତ୍ୱ ଦିନ। ଯାହା ହେଉ, ଏହି ଦିନକୁ ଏକ ସ୍ମରଣୀୟ ଦିନ ହେଇ ରହିବ, କାରଣ ବିଜୟ ଦିବସ ନିଶ୍ଚିତ ରୂପ ଖୁବ୍ ନିକଟରେ ଆପଣଙ୍କର। କିନ୍ତୁ ଯାହା ହେଉ, ସାରା ଓଡ଼ିଶାର ବିଳମ୍ବ ତ ହେଇଛି, ଆପଣମାନେ ଧୈର୍ଯ୍ୟ ଧରି ଅପେକ୍ଷା କରିଛନ୍ତି। କିନ୍ତୁ ଆମେ କମିଶନ ସେରେମନି ମାଧ୍ୟମରେ ଯେଉଁ ଯାହା ଆପଣମାନଙ୍କୁ କହି ରଖୁଛୁ, ତ ନିଶ୍ଚିତ ରୂପେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଯେମିତି ଯାହା ହେଇଛି, ତାର ନିଶ୍ଚିତ ରୂପେ ପ୍ରାପ୍ୟ ଦେବୁ। ଏହି ଏଗ୍ରିମେଣ୍ଟ ଚୁକ୍ତିନାମା ଅନୁସାରେ ଆମେ ଜିଲ୍ଲାକୁ ଖାଦ୍ୟ ଦେଉଛୁ ଆଉ ଜିଲ୍ଲାକୁ ବି କମିଶନ ଦେଉଛୁ। ଏହି ଚୁକ୍ତିନାମା ଅନୁସାରେ ଉକ୍ତ ଜିଲ୍ଲାରେ କାର୍ଯ୍ୟ କରୁଥିବା ଡିସି ନିଶ୍ଚିତ ରୂପେ ଏହି ଜିନିଷ ସମସ୍ତେ ଆମଠାରୁ ଆଜି ବୁଝିବେ ଏବଂ ନିଶ୍ଚିତ ରୂପେ ଆମେ କାମ ଆରମ୍ଭ କରିବାକୁ ଯାଉଛୁ। ଖୁବ୍ ନିକଟରେ ଆମେମାନେ ସାଇଟ୍ରଷ୍ଟ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟରେ ଏହି କାର୍ଯ୍ୟ କରୁଛୁ। ସମସ୍ତଙ୍କର ସହଯୋଗ ପାଇଁ ଅପେକ୍ଷା କରିଛୁ। ସମସ୍ତେ ସହଯୋଗ କଲେ ସାଇଟ୍ରଷ୍ଟ ଓଡ଼ିଶାର ଶିଶୁ ହସିବ ଏବଂ ଓଡ଼ିଶା ହସିବ। ଯାହା ହେଉ, ମୁଁ ଆଶା କରୁଛି ସମସ୍ତଙ୍କ ଏବେ ବି ଓଡ଼ିଶାର ସମସ୍ତ ବହୁତ ଦିନ ବିଳମ୍ବ ହେଇଥିଲେ ବି ସାଇଟ୍ରଷ୍ଟ ଓଡ଼ିଶାର ସମସ୍ତ ପ୍ରତିନିଧିମାନଙ୍କର ସହଯୋଗ ଅଛି ଆଉ ଆଗାମୀ ଦିନରେ ରହିବ। ସମସ୍ତ ଜିପି କୋଅର୍ଡିନେଟର ମାନେ ତାଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରି ଆମକୁ ଯେଉଁ ସହଯୋଗ କରିଛନ୍ତି, ତାହା କେବେ ଭୁଲି ହେବନି। ନିଶ୍ଚିତ ରୂପେ ଆମେ କମିଶନ ସେରେମନି ସେଇଠୁ ଆରମ୍ଭ କରିବାର ପ୍ରତିଶ୍ରୁତି ଦେଇଥିଲୁ ଯେ ପ୍ରଥମେ ଜିପି ମାନେ ପାଆନ୍ତୁ, ତାପରେ ଆସିଷ୍ଟାଣ୍ଟ ମାନେ ପାଆନ୍ତୁ, ତାପରେ ନିଶ୍ଚିତ ରୂପେ ବିସି, ଡିସି ଏବଂ ଟ୍ରଷ୍ଟି ମାନେ, ତାପରେ ସର୍ବୋଚ୍ଚ ଶେଷରେ ସାଇଟ୍ରଷ୍ଟ ଓଡ଼ିଶାରେ କାର୍ଯ୍ୟ କରୁଥିବା ମୁଖ୍ୟ ପ୍ରଶାସନିକ ଅଧିକାରୀମାନେ ନିଶ୍ଚିତ ରୂପେ ପାଇବେ। ଏବଂ ଆଜି ସାଇଟ୍ରଷ୍ଟ ଓଡ଼ିଶାର ଏକ କି ବୋର୍ଡ଼, ଶିଶୁ ଖାଦ୍ୟ ପ୍ରକଳ୍ପ ଏକ କି ବୋର୍ଡ଼ର ବୈଠକ ବସୁଛି। ତେଣୁ ଆପଣମାନଙ୍କ ସେବାରେ ସାଇଟ୍ରଷ୍ଟ ଓଡ଼ିଶା। ସାଇ ଟ୍ରଷ୍ଟ ଆପଣଙ୍କର, ଏଇ ଟ୍ରଷ୍ଟ ଆପଣଙ୍କର, ଆପଣମାନେ ଟ୍ରଷ୍ଟକୁ ଚଳାଇବେ। ଦୀର୍ଘ ମୁଁ ତ ଏକ ସେବକ ନିମିତ୍ତ ମାତ୍ର। ତେଣୁ ଯାହା ହେଉଛି ମୁଁ ଆପଣମାନଙ୍କୁ ସର୍ବଜନୀନ କରୁଛି ଏବଂ ଖୁବ୍ ନିକଟରେ ଆମେ ଯେଉଁ କମିଶନ ସେରେମନି ଆରମ୍ଭ କରିବାକୁ ଯାଉଛୁ, ସମସ୍ତ ଡିସି ମାନେ ଏଥିରେ ସହଯୋଗ କରନ୍ତୁ। ଆପଣମାନେ ଦେଖିବେ, ଆମେ ନିଶ୍ଚିତ ରୂପେ ଜିତିଛୁ ଆଉ ଆପଣମାନଙ୍କୁ ଜିତାଇବୁ। ଆପଣମାନଙ୍କର ବହୁ ପରିଶ୍ରମ, ବହୁ ମୂଲ୍ୟବାନ ସମୟ, ଯେଉଁ ଧୈର୍ଯ୍ୟ ତ୍ୟାଗ ଅଛି ସାଇଟ୍ରଷ୍ଟ ଓଡ଼ିଶା ପ୍ରତି, ତାହା ନିଶ୍ଚିତ ରୂପେ ସଫଳ ହେଇଛି ଏବଂ ଆମେ ନିଶ୍ଚିତ ରୂପେ ଆପଣମାନଙ୍କୁ କମିଶନ ସେରିମନି ହିସାବରେ ନିଶ୍ଚିତ ରୂପେ ଫଣ୍ଡସ୍ ଦେବାର ବ୍ୟବସ୍ଥା କରିବୁ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଯାହା ହେଉ, ଆମେ letter of engagement, GPA, general power of attorney, branch deed ଏବଂ ସର୍ବୋପରି ଜିଲ୍ଲାରେ ଆମେ ସାଙ୍କସନ୍ ଲେଟରକୁ ଆଜି ଆମେ ହସ୍ତାନ୍ତର କରିବୁ ଡିସି ମାନଙ୍କୁ, ଜିଲ୍ଲାର ଡିସି, ମୁଖ୍ୟ ଡିସି ମାନଙ୍କୁ। ତେଣୁ ଦେଖିବେ କେଉଁ କେଉଁ ଡିସି ଆପଣ ଆଜିର ଯେଉଁ ଡିସି ମାନେ ନିଶ୍ଚିତ ରୂପେ ନେଉଛନ୍ତି, ସେମାନଙ୍କର ଟ୍ରଷ୍ଟି ସହିତ ସେମାନଙ୍କୁ ନିଶ୍ଚିତ ରୂପେ ଆମେ ତାଙ୍କୁ ସର୍ବଜନୀନ କରିବୁ। ଆପଣମାନେ ଦେଖିପାରିବେ ଆଉ କିଛି ସମୟ ପରେ ନିଶ୍ଚିତ ରୂପେ ସେମାନଙ୍କୁ କେମିତି ଦିଆଯାଉଛି, କ'ଣ କରାଯାଉଛି, ନିଶ୍ଚିତ ରୂପେ ଆପଣମାନେ ଦେଖିପାରିବେ ଏବଂ କାର୍ଯ୍ୟରେ ଆଗେଇ ପାରିବେ। ତେଣୁ ଯାହା ହେଉ, ଆପଣମାନେ ମୁଖ୍ୟ କାର୍ଯ୍ୟାଳୟର ସମସ୍ତ କୋଅର୍ଡିନେଟର ମାନେ ଏହି ବାର୍ତ୍ତାକୁ ହୃଦୟଙ୍ଗମ କରନ୍ତୁ ଯେ ଥରେ ଆମ ସିଏମଡି ସାର୍ ବହୁ ବିଳମ୍ବ ହେଇଛି, ବିଳମ୍ବ ହେଲେ ବି ମୁଁ ଆପଣଙ୍କୁ ସତରେ କମିଶନ ସେରେମନି ମାଧ୍ୟମରେ ଫଣ୍ଡସ୍ ଦେବି ଏବଂ ଶିଶୁ ଖାଦ୍ୟ ପ୍ରକଳ୍ପର ଶିଶୁମାନଙ୍କୁ ଖାଦ୍ୟ ଯେଉଁ ଗୋଟେ ମାସରେ ଦୁଇ ଗୋଟି ଖାଦ୍ୟ କୁହାଯାଇଥିଲା, ତା ନିଶ୍ଚିତ ରୂପେ ମୁଁ ଆପଣମାନଙ୍କୁ ଦେଉଛି। ତେଣୁ କାର୍ଯ୍ୟ ତ ବିଳମ୍ବ ହେବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗୁଛି ଆଉ ନିଶ୍ଚିତ ରୂପେ ତେଣୁ ଆମେ ଆମର ଆକ୍ସନ୍ ପ୍ଲାନ୍ ସାଇଟ୍ରଷ୍ଟ ଓଡ଼ିଶାର କାର୍ଯ୍ୟାଳୟ ପରିସର ମଧ୍ୟରେ କିପରି ଭାବରେ ପ୍ରଥମେ ଗୋଟିଏ ଦିନ କରିସାରିଲା ପରେ ତାପରେ ଆମର ସେକେଣ୍ଡ କାର୍ଯ୍ୟକ୍ରମ ରଖିଛୁ ପୁରୀ ଜିଲ୍ଲାରେ। ଆମେ ଜଗନ୍ନାଥ ଧାମରୁ ଯେଉଁ କଥା ବାର୍ତ୍ତା ଆପଣମାନଙ୍କୁ ଦେଇଥିଲୁ ଆରମ୍ଭ କରିବା ପାଇଁ, ସେଠାରେ ସବୁ ଯୋଜନା ଆମର ସଫଳ ହେଇଛି ଏବଂ ପୁରୀ ଜିଲ୍ଲାର ସମସ୍ତ କର୍ମୀମାନେ ସେଠି ଲାଗି ପଡ଼ିଛନ୍ତି। ତେଣୁ ସମସ୍ତେ ଏଠୁ ନିଜର ଫଣ୍ଡସ୍ ନେଇ ଫଣ୍ଡସ୍ କ୍ଲିୟର ପରେ ସମସ୍ତେ ପୁରୀ ଯିବାର ବ୍ୟବସ୍ଥା ହେଇଛି। ସେଠାରେ ପୁରୀରେ ବିଭିନ୍ନ ପ୍ରକାର ହୋଟେଲ ବୁକିଂ ଚାଲିଛି। ତେଣୁ ସେମାନେ ରହିବା ଖାଇବାର ବ୍ୟବସ୍ଥା ପ୍ରତ୍ୟେକ ପ୍ରତିନିଧି ପାଇଁ କରାଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସହଯୋଗ କରନ୍ତୁ ଏବଂ ସମସ୍ତେ ଯେତେ ପ୍ରତିଭା ଅଛି, ଯେତେକ ନେତୃତ୍ୱ ନେଇଛନ୍ତି, ଜିପି ମାନଙ୍କର ନେତୃତ୍ୱ ନେଇଛନ୍ତି, ବିସି ମାନଙ୍କର, ବ୍ଲକ ମାନଙ୍କର ନେତୃତ୍ୱ ନେଇଛନ୍ତି, ସମସ୍ତ ଡିସି, ସମସ୍ତ ବିସି, ସମସ୍ତ ସୁପରଭାଇଜର, ସମସ୍ତ ମା ମାନେ ଏକତ୍ରିତ ହୁଅନ୍ତୁ। ସାଇ ଟ୍ରଷ୍ଟ ଓଡ଼ିଶାରେ ଆମେ ଆରମ୍ଭ କରିବା ଏଇ ପ୍ରୋଜେକ୍ଟ। ସମସ୍ତଙ୍କର ଯଦି ଏକତା ହିଁ ବଳ, ସମସ୍ତେ ଯଦି ଏକତା ଏଇ ଗୋଟିଏ ନିର୍ଦ୍ଦେଶ ମାନି ଚଳିବା ଏବଂ ନିଶ୍ଚିତ ରୂପେ ସାଇ ଟ୍ରଷ୍ଟ ଓଡ଼ିଶା ଏହି କାର୍ଯ୍ୟ ଶୀଘ୍ର ସମାପ୍ତ ହେବ ଏବଂ ଆରମ୍ଭ ହେବ ଆପଣଙ୍କର କମିଶନ। ଥରେ ଆରମ୍ଭ ହେଇଗଲେ ପ୍ରତି ମାସରେ ସେ କଣ୍ଟିନ୍ୟୁ ସିଷ୍ଟମ ଅନୁସାରେ କଣ୍ଟିନ୍ୟୁ କରିବ। ତେଣୁ ଯାହା ହେଉ, ଆରମ୍ଭ ହେବାଟାକୁ ହିଁ ଆମର ସମର୍ଥନ କରିବା ଦରକାର। ପ୍ରଥମେ ଏଠୁ ଆରମ୍ଭ ହେଇ ପୁରୀରେ, ପୁରୀ ପାଇଁ ଆକ୍ସନ ପ୍ଲାନ୍ ଚାଲିଛି। ଏଥିପାଇଁ ପୁରୀରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ। ଆପଣମାନଙ୍କ ଡିସି ମାନେ ତ ଏଠିକାର ଉପସ୍ଥିତ ଅଛନ୍ତି, ସେମାନେ ବି କିଛି ଜାଣିପାରୁଥିବେ। ତ ଯାହା ହଉ, ଆଜିଠାରୁ ପ୍ରତ୍ୟେକ ଜିନିଷ ମୁଁ ଆପଣଙ୍କୁ ସର୍ବଜନୀନ କରିବି। କେତେବେଳେ କେଉଁ ଜିନିଷ ଘଟିଲା, କେତେବେଳେ କେଉଁ ଜିନିଷ ହେବ, ସମୟ ଅନୁସାରେ ପ୍ରତ୍ୟେକ ଜିନିଷ, କେଉଁ ଜିଲ୍ଲାକୁ କେଉଁ କେଉଁ ମେମ୍ବର ମାନେ ଆସିବେ, ନିଶ୍ଚିତ ରୂପେ ଆମେ ବାର୍ତ୍ତା ମାଧ୍ୟମରେ ଆହ୍ୱାନ କରିବୁ। ତେଣୁ ଯାହା ହେଉ, ଆମେ ଆପଣମାନଙ୍କର ସେହି କ୍ୟାରିୟର ଆରମ୍ଭ କରିବାକୁ ଯାଉଥିବାରୁ ଏକ କ୍ୟାରିୟର ଅନ୍ ହେଉଛି। ବେବି ଫୁଡ୍ ଅନ୍ ସହିତ ଆପଣମାନଙ୍କର ଯେଉଁ କ୍ୟାରିୟର ଅନ୍ ହେଉଛି, ସେଥିରେ ମୁଁ ବହୁତ ଖୁସି ଅଛି ଯେ ଯାହା ଓଡ଼ିଶାରେ ଆମେ ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାରେ ଏକ ଏକ କ୍ୟାରିୟର ସ୍ଥାପନ କରିଛୁ ଏବଂ ସେ କ୍ୟାରିୟର ଆଜି ସଫଳ ହେବାକୁ ଯାଉଛି। ଏଇଟା ସବୁଠାରୁ ବଡ଼ କଥା। ତ ଯାହା ହେଉ, ଆପଣଙ୍କର ସଫଳ ଆମର ସଫଳତା। ତେଣୁ ଆମେ ଖୁସି ଅଛୁ। ତେଣୁ ସାଇ ଟ୍ରଷ୍ଟ ଓଡ଼ିଶା ତାର ପ୍ରସ୍ତୁତି ପର୍ବରେ ଅବହେଳା କରିନି। ଆଜିଠାରୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ କଲା। ଖୁବ୍ ନିକଟରେ ଆପଣଙ୍କୁ କମିଶନ ସେରେମନି ହିସାବରେ ନିଶ୍ଚିତ ଭେଟି ଦେବାକୁ ଯାଉଛି ଆପଣଙ୍କର କମିଶନ ଏବଂ ବେବି ଫୁଡ୍ ଡିଷ୍ଟ୍ରିବ୍ୟୁସନ ପ୍ରଥମ ପର୍ବ ଏବଂ ପ୍ରତ୍ୟେକ ଜିଲ୍ଲାରେ ଏହି ପର୍ବକୁ ପାଳନ କରାଯିବ। ଆଜି ଯେଉଁ ଯେଉଁ ଜିଲ୍ଲାରେ ପ୍ରଥମେ ଏହି ପାଳନ କରାଯିବ, ଆଜି ନିଶ୍ଚିତ ବାର୍ତ୍ତା ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଏବଂ ଯାହା ଯେଉଁ ଯେଉଁ ଜିଲ୍ଲା ନିଷ୍ପତ୍ତି ହେବ, ନିଶ୍ଚିତ ରୂପେ ପ୍ରତ୍ୟେକ ଡିସି ଆମ ସହିତ ସେଇଭଳି କଥାବାର୍ତ୍ତା ହେଇ ଆମ ସହିତ ସେଇଭଳି ନିଷ୍ପତ୍ତି ନିଅନ୍ତୁ। କେଉଁ ଦିନ ଆରମ୍ଭ କରିବେ, ଆଜି ତାହା ଜଣାପଡ଼ିବ। କିନ୍ତୁ ଆମେ ମୁଖ୍ୟ କାର୍ଯ୍ୟାଳୟରେ କେଉଁ ଦିନ ଆରମ୍ଭ କରିବୁ, ତାହା ବାର୍ତ୍ତା ମାଧ୍ୟମରେ ଖୁବ୍ ନିକଟରେ, ଅଧିକା ଦିନ କଥା କହୁନି, ବାର୍ତ୍ତା ମାଧ୍ୟମରେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପେ ଅବଗତ କରାଇବି। ତେଣୁ ଯାହା ହେଲା, ଆମେ ସମସ୍ତ କାର୍ଯ୍ୟ ବାର୍ତ୍ତା ଶେଷରେ ମୁଁ ଆପଣମାନଙ୍କର କାର୍ଯ୍ୟ କରୁଥିବା assistant coordinator, GP coordinator, block coordinator, DC ଏବଂ ସମସ୍ତ ମ୍ୟାନେଜିଂ ଟ୍ରଷ୍ଟି ଏବଂ ବରେଣ୍ୟ ବିଚାରକ ମଣ୍ଡଳୀ, ପ୍ରତ୍ୟେକ ଜିଲ୍ଲାର ପରିଚାଳନା ବୋର୍ଡ଼, ସମସ୍ତଙ୍କୁ ମୁଁ ଧନ୍ୟବାଦ ସହ ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା ସହ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ପ୍ରଭୁ ଶ୍ରୀ ଗଣେଶ, ପ୍ରଭୁ ସଦ୍ଗୁରୁ ସାଇନାଥ ଆପଣଙ୍କ ଚଲାପଥରେ କୁସୁମିତ କରିବା ସହିତ ଆପଣ ଏକ ଉଜ୍ଜଳମୟ କ୍ୟାରିୟର ତିଆରି ହେଉ ଏବଂ ସମସ୍ତ ଶିଶୁ, ସମସ୍ତ ମା ମାନଙ୍କର ଯେଉଁ ମିଶନ ତାହା ସଫଳ ହେଉ, ଏହା ହିଁ ମୋର ପ୍ରଭୁ ସାଇବାବାଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ସାଇରାମ।